ଆଡମ୍ବର ସହ ପାଳନ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ଆଦିବାସୀ କର୍ମଚାରୀ ସଂଘ ଦ୍ୱାରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଆଡମ୍ବର ସହ ପାଳନ କରାଯାଇଛି। ମାଥିଲି ସ୍ଥିତ ମା ମଉଳି ମାଙ୍କ ମନ୍ଦିରରୁ ଆଦିବାସୀ ପରମ୍ପରା ଡେମସା ନାଚ ଗୀତରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଓ ଥାନା ପରିସରରେ ଥିବା ଶହୀଦ ସ୍ତମ୍ଭରେ ପୂଜାର୍ଚ୍ଚନା କରି ସଂଘ ସରକାରୀ ଆଦିବାସୀ କର୍ମଚାରୀ ସଂଘ ପଡ଼ିଆରେ ସଭାର ଆୟୋଜନ କରାଯାଇଛି। ଏଥିରେ ମାଲକାନଗିରି ଜିଲ୍ଲାର ଆଦିବାସୀ କର୍ମଚାରୀ ତଥା ସମସ୍ତ 12 ଗୋଟି ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମାନଙ୍କୁ ଆମନ୍ତ୍ରଣ କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ମାଥିଲି ସରକାରୀ ଆଦିବାସୀ କର୍ମଚାରୀ ସଂଘ ସଭାପତି ବୃନ୍ଦାବନ ମାଝୀ, ସୁନାଧାର ବଟେ, ଚୈତନ୍ୟ ନାଲି, କାନ୍ଦ୍ରା ହାଁସଦାଙ୍କ ସହ ସମସ୍ତେ ସହଯୋଗ କରିଥିଲେ। ଏଥିସହ ବିଭିନ୍ନ ଆଦିବାସୀ ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ଯାଏଁ ଚାଲିଥିଲା। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।